ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ଗୋସାଇଁନୁଆଁଗାଁ ପୁଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। 9 ଜଣ ଆନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତ ଦଳକୁ ଗୋସାଇଁନୁଆଁଗାଁ ପୁଲିସ ଗିରଫ କରିବା ସହିତ ସେମାନଙ୍କଠାରୁ ଏକ ପିସ୍ତଲ, 3ଟି ଜୀବନ୍ତ ଗୁଳି, 3ଟି ଜୀବନ୍ତ ବମ୍, 3ଟି ଖଣ୍ଡା, 3ଟି ଲୁହା ରଡ୍, ବିଭିନ୍ନ କମ୍ପାନୀର 32ଟି ଚୋରା ସ୍ମାର୍ଟଫୋନ୍ ଏବଂ ଏକ ଅଟୋ ରିକ୍ସାକୁ ଜବତ କରିଛି ପୋଲିସ। ବ୍ରହ୍ମପୁର ପୋଲିସ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ରଙ୍କ ନିର୍ଦ୍ଦେଶ ଅନୁସାରେ ମଙ୍ଗଳବାର ରାତ୍ର ଅର୍ଥାତ୍ ଜୁଲାଇ 21 ତାରିଖ ଅପରାହ୍ନ 3ଟା 30 ବେଳେ ଜାତୀୟ ରାଜପଥ 16ର ଖଜୁରିଆ ଓଭରବ୍ରିଜ୍ ନିକଟରେ ଡକାୟତ ପାଇଁ ପ୍ରସ୍ତୁତ ହେଉଥିବା 9 ଜଣ ଆନ୍ତରାଜ୍ୟ ଡକାୟତକୁ ଗିରଫ କରାଯାଇଛି। ଗିରଫ ଆସାମୀମାନେ ହେଲେ ଝାଡ଼ଖଣ୍ଡର ଟିଗେର ନୋନିଆ, ଛୋଟୁ କୁମାର ନୋନିଆ, ରାହୁଲ କୁମାର, ଚନ୍ଦନ ନୋନିଆ, ରାଜକୁମାର ନୋନିଆ, ରୋହନ କୁମାର ନୋନିଆ, ବିଜୟ ଦାସ, ଅରୁଣ କୁମାର ଏବଂ ଭୁବନେଶ୍ୱର ବାଳକାଟିର ସାଗିର ଖାଁ। ଏନେଇ ଗୋସାଇଁନୁଆଁଗାଁ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉ କାର୍ଯ୍ୟକ୍ରମରେ ଗୋସାଇଁନୁଆଁଗାଁ ଥାନା ଅଧିକାରୀ ସୁମିତ ସୋରେନଙ୍କ ନେତୃତ୍ୱରେ ଏବଂ ବୈଦ୍ୟନାଥପୁର ଥାନା ପୋଲିସ ମିଳିତ ସହଯୋଗରେ ଏହି ଡକାୟତ ଦଳକୁ ଧରିବାରେ ସଫଳ ହୋଇଥିବା ଜଣାପଡ଼ିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Bureau ଖବର, ଗଞ୍ଜାମ ସମାଚାର।